ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ବୃନ୍ଦାବନ ନାୟକ ସ୍ମୃତି କମିଟି ଏବଂ ଏସ୍ଏମ୍ଆଇଟି ପକ୍ଷରୁ କର୍ମବୀର ବୃନ୍ଦାବନ ନାୟକଙ୍କ 111ତମ ଜୟନ୍ତୀ ଉତ୍ସବ ଏସ୍ଏମ୍ଆଇଟି ମୁଖ୍ୟ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବରିଷ୍ଠ ଚିକିତ୍ସକ ଡକ୍ଟର ପିସି ସାହୁ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା ପ୍ରମୁଖ ଯୋଗ ଦେଇଛନ୍ତି। ସ୍ୱର୍ଗତ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଅତିଥିମାନେ। ଏସ୍ଏମ୍ଆଇଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଡକ୍ଟର ଶଙ୍କର ନାରାୟଣ ସ୍ୱାଗତ ଭାଷଣ ଦେଇଛନ୍ତି। ସ୍ୱର୍ଗତ ବୃନ୍ଦାବନ ନାୟକ ବ୍ରହ୍ମପୁର ନଗରପାଳ ଭାବେ ଏବଂ ହିଞ୍ଜିଳିକାଟୁ ବିଧାୟକ ଭାବେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଜଣେ ସୁପରିଚିତ ବ୍ୟକ୍ତି ହୋଇଥିବା ସହିତ ଓଡ଼ିଶାର ରାସ୍ତାଘାଟ, ପାଣି, ଶିକ୍ଷା ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରି ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ ବୋଲି ଅତିଥିମାନେ ଆଲୋଚନା କରିଛନ୍ତି। ଏଣୁ ସ୍ୱର୍ଗତ ନାୟକଙ୍କୁ କର୍ମବୀର ଭାବେ ସ୍ମରଣ କରାଯିବା ସହିତ ପ୍ରତିବର୍ଷ ତାଙ୍କର ଶ୍ରଦ୍ଧା ଦିବସ ଓ ଜୟନ୍ତୀ ଦିବସ ପାଳନ ପୂର୍ବକ ତାଙ୍କର ଗୁଣକୀର୍ତ୍ତନ କରାଯାଉଛି ବୋଲି ସାଂସଦ ସାହୁ କହିଛନ୍ତି। ଏଥିସହ ସ୍ୱର୍ଗତ ନାୟକଙ୍କ ସହିତ କାମ କରିବାର ସୁଯୋଗ ପାଇ ଅନେକ କିଛିରେ ତାଙ୍କଠାରୁ ଶିକ୍ଷା ଲାଭ କରିପାରିଥିବା ସେ କହିଛନ୍ତି। ସ୍ୱର୍ଗତ ନାୟକଙ୍କ ଆଦର୍ଶରେ ଆଜିର ଯୁବ ସମାଜ ଅନୁପ୍ରାଣିତ ହୋଇ ସେବାମୂଳକ କାର୍ଯ୍ୟ କରିବାକୁ ବିଧାୟକ ପଣ୍ଡା ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ଟପ୍ପର ହୋଇ ଏସ୍ଏମ୍ଆଇଟି ଛାତ୍ରୀ ଶର୍ମିଷ୍ଠା ମହାରଣାଙ୍କୁ ମାନପତ୍ର, ଉପଢୌକନ ଓ ସିଲ୍ଡ ପ୍ରଦାନ କରାଯାଇଛି। ପ୍ରମୋଦ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।